କି ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି ମା। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ଇ ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ସାଉଣ୍ଡ ଖଣ୍ଡ ଦିଆ କହିଥି। ହିନେ ଭଗବାନ କେ 7 ଦିନ 7 ରାତ ଡାକଲେ ବି ଭଗବାନ ନାଇଁ ଶୁନନ୍ ବନି।
କାଇଁ ହେଲା ଯେ ନାଇଁ ଶୁନନ୍ ଗୋ?
ତମେ ନାଇଁ ଜାନି?
ନାଇଁ ଗୋ।
ଏଟା ହଉଛି କଲି ଯୁଗ।
ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ କେବଳ ନାମ।
ହଏ ଗୋ। ଯଜ୍ଞ। ସେବା। ହଁ।
ବାବୁ କେନ ନିଏ ଏଇ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହବ ବୋଲ ଆନନ୍ଦେ କବାର।
ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ସମସ୍ତ ଦର୍ଶକ ବନ୍ଧୁମାନେ କିଛି କିଛି ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ତାଙ୍କ ଗୃହରେ ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଆଡ଼ି କରି ରଖିଥାନ୍ତୁ ବୋଲ ଆନନ୍ଦେ କବାର।
ହରି ବୋଲ।
ନନୀର ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ହେଲେ କଲି ଯୁଗେ କେବଳ ନାମ।
ଯଜ୍ଞ। ସେବା। ନାମ।
ଭଗବାନ କେ କଲି ଯୁଗ ଆଜି ପର୍ଯ୍ୟନ୍ତ କୌଣସି ଲୋକ ନେଇ ଦେଖବା।
ହଁ।
କେ ଦେଖ କି ନାଇଁ ଦେଖ, ମୁଇଁ ଭଗବାନ କେ ଡେଲି ଭେଟୁଛେ।
ଭଗବାନ କେ ତମେ ସବୁଦିନ ସାକ୍ଷାତକାର କରୁଛ?
ହଁ, ବୋଲେ ଆମର ଗାଁରେ ତିନିଟା ଭଗବାନ ଅଛନ୍।
କିଏ କିଏ?
ଗୋଟେ ଭଗବାନ ପଟେଲ ଅଛେ, ଶାଗ ଭାଜି ଆନସି।
ହଁ।
ଡେଲି ଭେଟସି ତାହାକେ ମୁଇଁ।
ହେବା ହେବା।
ଆର୍ ଗୋଟେ ଭଗବାନ ମାଝି ଅଛେ ଯେ ପିକଅପ୍ ଚଲାସି।
ହଁ।
ଆର୍ ଭଗବାନ ହଂସ ଯେନି ଅଛି।
ତମର ଥୁତନା କରବା ନାଇଁ, ମୁଇଁ ତମକୁ ହେ ତମର ହେ ପଟେଲ ମାଲି ଏମାନଙ୍କର କଥା କହିଲି ମୁଇଁ।
କେନ୍ ଭଗବାନ ସେ?
ଯାହାକେ ଆଜି ହଜାର ହଜାର ଟଙ୍କା ଖର୍ଚ୍ଚା କରି କରି ଭଗବାନଙ୍କର ମୂର୍ତ୍ତି କିଣି ଆଣୁଛୁ, ଭଗବାନଙ୍କୁ ପୂଜା କରୁଛୁ, ଆଉ ଭଗବାନଙ୍କର ସ୍ମୃତି ଖାଲି କଲି ଯୁଗରେ ଅଛି।
ହୟ ଗୋ। ହଁ ହଁ। ହୟ ହୟ।
ସତ୍ୟ ଯୁଗରେ ଧ୍ୟାନ କରିଦେଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ।
ଆସୁଥିଲେ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ପାଇଥିଲେ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ହଁ ହଁ।
ହେଲେ କଲି ଯୁଗେ କେବଳ ନାମ, ଭଗବାନଙ୍କର କଲି ଯୁଗେ କେବଳ ନାମ।
ନାମ। ହୟ ଗୋ।
ତେଣୁ କରି କରି ସମସ୍ତେ ଆମେ କଲି ଯୁଗରେ ଭଗବାନଙ୍କର ଆଶ୍ରିତ ନେବା।
ହୟ ଗୋ।
ହଁ,
କଲି ଯୁଗରେ ଗୋଟେ କଥା ଅଛି ବାବୁ,
କ୍ୟା ବୋଲି ଅଛି?
କାଇଁ କଥା ଗୋ?
ମତ। ତେଣୁ କରି କରି ସମସ୍ତେ କଲି ଯୁଗରେ ସେଇ ପ୍ରଭୁ ନାରାୟଣଙ୍କର ଆଶ୍ରିତ ନେବା।
ହଁ, ନେବାର।